ସାମ୍ପ୍ରତିକ ବୈଜ୍ଞାନିକ ଯୁଗରେ ମନୁଷ୍ୟ ସମାଜ ସୁସ୍ଥ ରୂପେ ବଞ୍ଚି ରହିବା ପାଇଁ ପରିବେଶ ରକ୍ଷା ହେଲେ ମଣିଷ ସମାଜ ସନ୍ତୁଳିତ ରହିବ। ସେଥିପାଇଁ ମାଟି, ଜଳ, ଜମି, ଜଙ୍ଗଲ, ଜୀବଜନ୍ତୁ, ଅଗ୍ନିର ସନ୍ତୁଳନ ହେଲେ ମନୁଷ୍ୟର ଆୟୁଷ ବଢ଼ିବା ସହ ସୁସ୍ଥ ଜୀବନଯାପନ ଆସିକା ବ୍ରଜ ବାମନପୁର ଗ୍ରାମରେ କରିପାରିବେ। ଗ୍ରୀନ୍ ଡେଭଲପମେଣ୍ଟ ସଂଗଠନ ପକ୍ଷରୁ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ ହୋଇଥିଲା। ପରିବେଶ ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କ ପୂଜା ଅଟେ। ବାମନପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ବର୍ଣ୍ଣାଢ୍ୟ ପଦଯାତ୍ରାରେ ଗଡ଼ଗଡ଼ିଆ ପାହାଡ଼ ପାଦଦେଶ ପାଖରେ ପହଞ୍ଚି ପ୍ରକୃତି ମାର ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାଙ୍କର ଚରଣ ତଳେ ଆମେ ସମସ୍ତେ ଶରଣ ନେଉଛେ। ଆଉ ଆଜିଠାରୁ ଆମେ ସମସ୍ତେ ମାଙ୍କର ଶରଣରେ ରହିବା। ତାକୁ ସୁରକ୍ଷା ଆମର ଧର୍ମ ହଉ, ଆମର କର୍ତ୍ତବ୍ୟ ହଉ, ଆମ ସମସ୍ତଙ୍କର ହଉ। ଜୟ ମା, ଆମକୁ ଆଶୀର୍ବାଦ କର ସବୁବେଳେ। ତାକୁ ସୁରକ୍ଷା, ଆମେ ତ ତା ସୁରକ୍ଷା ଆମ ଉପରେ ନିର୍ଭର କରେ। ପ୍ରକୃତି ମା ପରିବେଶକୁ ସୁନ୍ଦର କରେ। ପ୍ରକୃତି ମା ସୁନ୍ଦର, ପରିବେଶ ଯଦି ସୁନ୍ଦର ନ ହେବ, ପରିବେଶ ଯଦି ଶକ୍ତିଶାଳୀ ନ ହେବ, ତାହେଲେ ପ୍ରକୃତି ମା ନଷ୍ଟ ହେଇଯିବେ।
ପ୍ରକୃତି ବା ପରିବେଶ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ଆବଶ୍ୟକ ରହିଛି। ବର୍ତ୍ତମାନ ପ୍ରକୃତି ଏବେ ସଙ୍କଟାପନ୍ନ ରହିଛି। ବିଷାକ୍ତ ମାଟି, ପାଣି, ପରିବେଶ ଏବଂ ବାୟୁମଣ୍ଡଳକୁ ଶୁଦ୍ଧତା ରଖିଲେ ଜୀବଜଗତ ବଞ୍ଚି ରହିବ। ମଣିଷ ଜୀବନ ଚକ୍ର ପାଇଁ ବିପଦ ସଂକୁଳରେ ରହିଥିବା ପ୍ରକୃତିକୁ ରକ୍ଷା କରିବା ନିମନ୍ତେ ଶିଶୁଠାରୁ ବୃଦ୍ଧମାନେ ସମସ୍ତେ ଆଗେଇ ଆସିବା ଦରକାର। ଦୁର୍ଲଭ ମନୁଷ୍ୟ ଜୀବନ ସୁସ୍ଥ ରହିବା ପାଇଁ ପଞ୍ଚତତ୍ତ୍ୱର ରକ୍ଷା କରିବା ଜରୁରୀ।
ଲାଇଫ୍ ୱିଥ୍ ନେଚର୍। ଆମେ ତ ସବୁ ପ୍ରକୃତିର ମଣିଷ। ଆପଣ ଜଳ, ବାୟୁ, ସୂର୍ଯ୍ୟ, ମଣିଷ, ଜୀବଜଗତ ସମସ୍ତେ ଆଜି ପ୍ରକୃତିର ଦାନ କହିଲେ ଅତ୍ୟୁକ୍ତି ହୁଏ ନାହିଁ। କାହିଁକି ପ୍ରକୃତି ଯଦି ନାହିଁ, ଜୀବଜଗତ ନାହିଁ, ମନୁଷ୍ୟ ଜାତି ହିଁ ନାହିଁ। ତେଣୁ ଆଜି ବଡ଼ ମାନେ ଭାଗ୍ୟର କଥା ଯେ ଏତେ ବ୍ୟସ୍ତବହୁଳ ଜୀବନରେ ଆଜି ମଣିଷର ଚିନ୍ତନର ଦିନ ଗୋଟେ ଆସିଛି ଯେ ପ୍ରକୃତି ସହିତ ଆମେ ଅଛୁ।
ପୂଜା କଲୁ, ପୁଷ୍ପାଞ୍ଜଳି ଦେଲୁ। ଏହାର ସବୁର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ତ କହୁଛେ ପ୍ରକୃତି ରକ୍ଷା କରିବା, କିନ୍ତୁ ଆମେ ପ୍ରକୃତି ରକ୍ଷା ପାଇଁ କୌଣସି କାମ କରୁନୁ। ପ୍ରଥମେ 1991 ମସିହାରେ ୱାର୍ଲଡ କଂଗ୍ରେସ ଅଫ୍ ଏନଭାରମେଣ୍ଟ ହେଇଥିଲା। ତାପରେ ସେଇଟା ହେଇଥିଲା ହେଲସିଙ୍କି ଡିକ୍ଲାରେସନ୍ ଯେ ଆମେ ପ୍ରକୃତି ବଞ୍ଚାଇବା। ତାପରେ ଯେତେବେଳେ ଦେଖାହେଲା, ଆଉ ଥରେ ହେଲା ପ୍ୟାରିସ୍ ଡିକ୍ଲାରେସନ୍ 15 ମସିହାରେ, ସେତେବେଳେ ଦେଖାହେଲା ଯେ ଆମର ପ୍ରକୃତି ଉପରେ କିଛି ହେଉନି। ସେଇ କାର୍ବନ ଡାଇଅକ୍ସାଇଡ଼ ବହୁତ ମାତ୍ରାରେ ବାହାରୁଛି, ଆମର ଗଛପତ୍ର, ବନ ସମ୍ପତ୍ତି ବହୁତ କମିବାକୁ ଲାଗୁଛି। ଆଉ ପ୍ରତିବର୍ଷ ହଜାର ହଜାର ହେକ୍ଟର ଜମିରେ ଜଙ୍ଗଲ କଟା ହେଇକିରି ଆମର ପ୍ରକଳ୍ପ ହେଉଛି, ଯେଉଁଠି ଇଣ୍ଡଷ୍ଟ୍ରି ହେଉ କିମ୍ବା ହାଉସିଂ କମ୍ପ୍ଲେକ୍ସ ହେଉ। ବହୁତ ପ୍ରକୃତି ହେଉଛି ଆମର ମା। ଆମ ନିଶ୍ୱାସ ନେଉଛେ, ଆମେ ଅକ୍ସିଜେନ୍ ନେଉଛେ। ଆମ ପାଇଁ ଭଲ ପାଣି ଦରକାର, ଭଲ ପାଇଁ ବାୟୁ ଦରକାର, ଭଲ ପାଇଁ ଖାଦ୍ୟ ଦରକାର।
Bureau report, ନାରଦ ନ୍ଯୁଜ ଓଡିଆ।